ଘରକୁ ରିଟର୍ଣ୍ଣ କରିସାରି ଆମେ ଯାଇଥିଲୁ ପଡ଼ୋଶୀଙ୍କ ଘରକୁ, କାରଣ ଆଜିର ଗୁରୁବାରଟି ହେଉଛି ଏଠାକାର ମାର୍ଗଶିର ଶେଷ ଗୁରୁବାର। ସେଥିପାଇଁ ଆମକୁ, ମାନେ କି ଝିଅ ଆଉ ମୋତେ ମିଳିଥିଲା ଇନଭିଟେସନ୍। ତାଙ୍କର ପୂଜାବିଧି ଅନୁସାରେ ସାନ କ'ଣ ବଡ଼ କ'ଣ ସମସ୍ତଙ୍କୁ ସିନ୍ଦୁରରେ ତିଲକ ଲଗାଇ ଲକ୍ଷ୍ମୀ ମାଙ୍କର ବହି ସହ ପାନପତ୍ର, ଗୁଆ, ଫୁଲ, କଏନ୍, ଫ୍ରୁଟ୍ସ ଦେଇ ପ୍ରଣାମ କରି ଆଶୀର୍ବାଦ ନେଇଥାନ୍ତି। ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଫ୍ଲାୱାର୍ସଟି ମୋ ଝିଅ ହାତରେ ଦେଖିଥିଲେ, ସେଇଟା ୟାଙ୍କ ଘରକୁ ଆସିଥିବା ଜଣେ ଗେଷ୍ଟ ମୋ ଝିଅକୁ ଦେଇଥିଲେ। ଆଉ ଇଏ ହେଉଛି ସ୍ନୁଇ, ତାଙ୍କ ପେଟ୍ କ୍ୟାଟ୍। ଦିନ ତ ମୋ ଝିଅ ୟାକୁ ପୁରା ହଇରାଣ କରିକି ପୁରା ଇରିଟେଟ୍ କରିଦେଲା। ଲାଷ୍ଟରେ ସେ ଥକି ଯାଇ ଗୋଟେ ଟିଭି କ୍ୟାବିନେଟ୍ ପାଖରେ ଲୁଚିକି ଶୋଇକି ରହିଲା। ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ନେକ୍ସଟ ଟାଇମ୍ ମୋ ଝିଅ ଯେଉଁଦିନ ଗଲା, ସବୁ ବଦଲା ଇଏ ତାଠୁ ନେଇଗଲା। କାରଣ ଏମିତି ସେ ଦୌଡ଼ିଲା ମୋ ଝିଅ ପାଖକୁ, ମୋ ଝିଅ ତାକୁ ଡରିକି ଆସିକି ମୋ ପଛପଟେ ଲୁଚିକି ରହିଲା। ମାର୍ଗଶିର ଗୁରୁବାର ପାଇଁ ତାଙ୍କର ଯାହା ବି ପ୍ରସାଦ ବନେଇଥିଲେ, ଫାଷ୍ଟ ଭଗବାନଙ୍କ ପାଖରେ ଭୋଗ ଲଗେଇଥିଲେ, ତାପରେ ଆମକୁ ପ୍ରସାଦ ଦେଇଥିଲେ ଖାଇବା ପାଇଁ। ଆଉ ମୋ ଝିଅକୁ ତ ଜାଣିଛନ୍ତି, ସେ ବିଲକୁଲ ଖାଇବନି, ସେ ତାର ବିଲେଇ ସାଙ୍ଗରେ ଖେଳୁଥିଲା। ଆଉ ତାଙ୍କର ପ୍ରସାଦରେ ବନେଇଥିଲେ ରାଇସ୍, ଡାଲ, କରି, ଭେଜ୍ ଫ୍ରାଏ ଆଉ ଗୋଟେ ଆଇଟମ୍ ସୁଇଟ୍ର ଥିଲା। କରିଟା ତାଙ୍କର raw banana, sweet potato, sweet corn, ସାରୁ, ପଟାଟୋ ଏଇସବୁ ମିଶିକି ହେଇଥିଲା। ଆଉ ମିଠାରେ ଯେଉଁ ସୁଇଟ୍ଟା ବନିଥିଲା, ସେଇଟା ଚଣା ଡାଲି, କୋକୋନଟ୍ ମିଲ୍କ, କାଜୁ, କିସମିସ୍ ଏଇସବୁ ପଡ଼ିକି ହେଇଥିଲା। ଆମର ଯେମିତି କ୍ଷୀରି ହୁଏ, ସେଇ ଟାଇପ୍ର ତାଙ୍କର ମିଠାଟା ହେଇଥିଲା। ଆଉ ଗୁଆର ଆଉ ନଡ଼ିଆର ଭଜା ଗୋଟେ ମଧ୍ୟ ହେଇଥିଲା। ଆଉ ଏଇ ପୂଜାରେ ସେମାନେ ଦିନସାରା ଫ୍ରୁଟ୍ସ ଖାଇକି ରାତିରେ ଗୋଟିଏ ଥର ହିଁ ରନ୍ଧା ଖାଦ୍ୟ ଖାଇଥାନ୍ତି।